ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଅଛି ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଇଟିଲି ମଟର ତରକାରୀ। ତ ତା ପୂର୍ବରୁ ଦେଖିଦିଅନ୍ତୁ ଆମ ଦାଣ୍ଡ ପଟ କେମିତି ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଇଟଲି କରିବା ପାଇଁ, ପୁରଦିଆ ଇଟଲି କରିବା ପାଇଁ ଗୁଡ଼କୁ କଡ଼େଇରେ ବସେଇ ଦେଇଛି। ଗୁଡ଼ ଟିକେ ଫୁଟି ଆସିଲା ମୁଁ ସେଥିରେ ନଡ଼ିଆ ପକାଇକି ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଟିକେ ନଡ଼ିଆକୁ ଗୁଡ଼ ସାଙ୍ଗରେ ଭଲକିନି ଭାଜି ଦେଉଛି। ଏବେ ମୋର ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କେମିତି ନଡ଼ିଆକୁ ଗୁଡ଼ ମିଶିକି ଭାଜି ହୋଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା। ଟିକେ ବାସ୍ନା ହେବ, ଗୋଲମରିଚ ଗୁଣ୍ଡ ପକାଇଲେ ଟିକେ ବାସ୍ନା ହୁଏ, ତ ଟିକେ ପକାଇଦେବା। ଏବେ ମୋର ପ୍ରସ୍ତୁତ ହେଇଗଲା ପୁର, ନଡ଼ିଆ ପୁର। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମଟର ତରକାରୀ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ରସୁଣ 8ରୁ 10 କୋଲା, ଅଦା 1 4 ଖଣ୍ଡ, ଛୋଟ ଛୋଟ 4 ଖଣ୍ଡ, ପିଆଜ ଫାଳେ କାଟିକି ନେବା ଆଉ ଫାଳେ ଟମାଟୋ କାଟିକି ନେବା। ବେଶୀ ନେବାନି, ଅଳ୍ପ ଅଳ୍ପ ନେବା ମସଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କେମିତି ବାଟି ଦେଇଛି ଚିକଣ କରିକି ମସଲାକୁ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଚାଲନ୍ତୁ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା। ସେଥିରେ 2 ଚାମଚ, 2ରୁ 3 ଚାମଚ ତେଲ ପକାଇକି ଭଲ ଭାବରେ ଗରମ କରିଦେବା। ଏବେ ବଟା ମସଲାକୁ ସେଥିରେ ପକାଇଦେବା। ବଟା ମସଲାକୁ ପକାଇକି ତାକୁ ଟିକେ ଭଲ ଭାବରେ ଚଲେଇଦେବା, ମାନେ କଷିଦେବା, ଟିକେ ଜଷ୍ଟ କଷିଦେବା। ଆଉ ତାପରେ ହାଫ୍ ଚାମଚ ସେଥିରେ ନେବା ଆମେ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର। ତ ସାଙ୍ଗମାନେ, ମୁଁ ଏଠି MDHର କରି ପାଉଡ଼ର ପକାଉଛି। ଆପଣମାନେ ଦେଖନ୍ତୁ, ମୁଁ ଏଠି କରି ପାଉଡ଼ର ପକାଇଦେଲି, ହାଫ୍ ଚାମଚ କରି ପାଉଡ଼ର। ତ ଏବେ ଆମେ କ'ଣ କରିବା ନା ମସଲାକୁ ଭଲ ଭାବରେ ଟିକେ କଷିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କେମିତି ମସଲା କଷୁଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ହେଇ ଆସିଲାଣି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ମସଲା କିପରି ହେଇ ଆସିଲାଣି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ମୁଁ ମଟର ଆଳୁ ସିଝେଇକି ଗୋଟେ ପାତ୍ରରେ ରଖିଥିଲି। ଏବେ ସେହି ମଟର ଆଳୁ ସିଝାକୁ ଆମେ ଏଇ ମସଲା କଷାରେ ପକାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ସେଇ ମଟର ଆଳୁ କଷାକୁ ପକାଇଦେଲି। ଏବେ ଆମେ କ'ଣ କରିବା ନା ମଟର ତରକାରୀକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ମୋର ମଟର ତରକାରୀ ଫୁଟିବା ଆରମ୍ଭ ହୋଇଗଲାଣି। ଆମେ କ'ଣ କରିବା ଫ୍ରେଣ୍ଡସ୍, ଏବେ ସେ ଫୁଟୁଥାଉ ମଟର ତରକାରୀ, ଏବେ ଆମେ ଇଟଲି ବସେଇଦେବା, ପୁରଦିଆ ଇଟଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ପାଇଁ ଏଠି ମୁଁ ବିରି ଚାଉଳ ବଟା ନେଇଯାଇଛି। ବିରି ଯେତିକି ଚାଉଳ ସେତିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି କେମିତି ଫୁଲି ଯାଇଛି ବିରି ଚାଉଳ ବଟା। ମୁଁ ସକାଳେ ବାଟିଥିଲି, 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଇଟିଲି ଛାଞ୍ଚ ନେଇଯିବା। 3ଟା ଇଟିଲି ଛାଞ୍ଚ ମୋର 3ଟା ଅଛି। ତ ସେଥିରେ ଆମେ କ'ଣ କରିବା ନା ଅଳ୍ପ ଠୋପେ ଠୋପେ ତେଲ ତାକୁ ଚାରିକର କରିକି ଭଲକିନି ଲଗେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଇଟିଲି ଛାଞ୍ଚରେ ପାଣି ବସେଇଦେଲି। ତ ଏବେ ଫ୍ରେଣ୍ଡସ୍, ଆମେ ଟିକେ ତେଲ ପକାଇକି ଇଟିଲି ଛାଞ୍ଚକୁ ଟିକେ ଚାରିକର ଲଗେଇଦେବା, ଯାହାଫଳରେ କି ଆମର ଇଟିଲି ଆଉ ସେଇ ଛାଞ୍ଚରେ ଲାଗିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ତେଲ ଲଗେଇଦେଲିଣି ଇଟିଲି ଛାଞ୍ଚରେ। ତ ଏବେ ଚାଲନ୍ତୁ ଆମେ ରଖିଥିବା ବ୍ୟାଟରକୁ, ବିରି ଚାଉଳ ବଟାକୁ ସେଥିରେ ଅଳ୍ପ ଅଳ୍ପ ଦେଇଦେବା। ବେଶୀ ଦେଲେ ଫ୍ରେଣ୍ଡସ୍ ସେ ଫୁଲି ଯାଇକି ମାନେ ଅବାଗିଆ ହେଇଯାଏ। ତ ସେଥିପାଇଁ ସେଥିରେ ଅଳ୍ପ ଅଳ୍ପ, ଯେତିକି ଦରକାର ସେତିକି ପକାଇବେ ବ୍ୟାଟର, ଅଳ୍ପ ଅଳ୍ପ ପକାଇବା। ତାପରେ ଆମେ ରଖିଥିବା ପୁରକୁ, ନଡ଼ିଆ ପୁରକୁ ଟିକେ ଟିକେ ତା ଉପରେ ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ତ ଦେଖନ୍ତୁ ମୁଁ କେମିତି ପୁର ଦେଉଛି ଇଟିଲି ଛାଞ୍ଚରେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର 3ଟା ଯାକ ଇଟିଲି ଛାଞ୍ଚରେ, 3ଟା ଯାକ ଛାଞ୍ଚରେ ମୁଁ ସବୁଥିରେ ପୁର ଦେଇଦେଇଛି। ତ ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ଛାଞ୍ଚ ଗୁଡ଼ିକୁ ସେଇ ଯେଉଁ ପାଣି ବସେଇଥିଲି ସେଥିରେ ସବୁ ଥୋଇଦେବି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁକୁ କରିଦେଲି। ତାପରେ ଏଠି ଦେଖନ୍ତୁ, ମଟର ତରକାରୀ ମୋର ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା ଛାଞ୍ଚ ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଇଟିଲି ବସେଇ ଦେଇଛି।
ତ ଏବେ ଆମେ କ'ଣ କରିବା ନା 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତ ଏପଟେ ମୋର ସିଝୁଛି ଇଡ଼ଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ଇଡ଼ଲି, ପୁରଦିଆ ଇଡ଼ଲି ଆଉ ମଟର ଘୁଗୁନି। ତ ଫ୍ରେଣ୍ଡସ୍, କାହାକୁ ପୁରଦିଆ ଇଡ଼ଲି ଆଉ ମଟର ଘୁଗୁନି ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ପୁରଦିଆ ଇଡ଼ଲି। ଆପଣଙ୍କୁ କେମିତି ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।